ପୁରୀରେ ବଡ଼ ଧରଣର ଲୁଟ୍। ଜିଲ୍ଲାର ବଳଙ୍ଗା ଥାନା ନିକଟସ୍ଥ ଶମ୍ଭୁ ଭାରତୀ ପାଟନା ଗାଁରୁ ବଡ଼ ଧରଣର ଡକାୟତି ହୋଇଛି। ପରିବାର ଲୋକଙ୍କୁ ବନ୍ଧକ ରଖି ଦୁର୍ବୃତ୍ତ 2 ଲକ୍ଷ ଟଙ୍କା, 400 ଗ୍ରାମ ସୁନା ଓ 7 କିଲୋ ରୂପା ଲୁଟି ନେଇଥିବା ଅଭିଯୋଗ ହୋଇଛି। ତେବେ ଲୁଟ୍ ହୋଇଥିବା ଅଳଙ୍କାର ପ୍ରସିଦ୍ଧ ନାଗା ନାଚରେ ବ୍ୟବହାର କରାଯାଉଥିଲା। ଏଭଳି ଘଟଣାକୁ ସ୍ଥାନୀୟ ଅଞ୍ଚଳର ଲୋକ ସହଜରେ ଗ୍ରହଣ କରିପାରିନାହାନ୍ତି। ବଳଙ୍ଗା ପୋଲିସ ଘଟଣାର ତଦନ୍ତ କରୁଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅରୁଣ ରାଉତ। ଅରୁଣ, ଯେଉଁ ବଡ଼ ଧରଣର ଗୋଟିଏ ଲୁଟ୍ ଅଭିଯୋଗ ଆସୁଛି, କେତେ ଜଣ ଦୁର୍ବୃତ୍ତ ଆସି ଏଭଳି ଲୁଟ୍ କରିଥିଲେ ଏବଂ କେତେବେଳେ ସମୟ ହୋଇଥିଲା?
ଦେଖନ୍ତୁ ଲିପି, ଏକ ଚାଞ୍ଚଲ୍ୟକର ସୃଷ୍ଟି କରିଛି ଏପଟ ବଳଙ୍ଗା ଅଞ୍ଚଳରେ। ଯଦି ଆମେ କହିବା, ବଳଙ୍ଗା ଥାନା ନିକଟରୁ ମାତ୍ର 100ରୁ 200 ମିଟର ଭିତରେ ହବ ଏଭଳି ଏକ ଘଟଣା ଘଟିଛି। ଗତକାଲି ବିଳମ୍ବିତ ରାତିରେ 2ଟା ପାଖାପାଖି ହବ, ଯାହା ପୂର୍ଣ୍ଣଚନ୍ଦ୍ର ସେନା ଯିଏ ରହିଛନ୍ତି ତାଙ୍କ ଘରୁ ବଡ ଧରଣର ଡକାୟତ କରାଯାଇଛି। ଥିବା ଘର ଭିତରେ ଥିବା 7 କିଲୋରୁ ଅଧିକ ରୂପା ଏବଂ 400 ଗ୍ରାମରୁ ଅଧିକ ସୁନା ସହିତ 2 ଲକ୍ଷ ଟଙ୍କାରୁ ଅଧିକ ନଗଦ ଟଙ୍କା ନେଇଯାଇଥିବାର ଯାହା ଅଭିଯୋଗ ମଧ୍ୟ କରୁଛନ୍ତି ସେଇ ପୂର୍ଣ୍ଣଚନ୍ଦ୍ର। ଏବଂ ଦ୍ୱିତୀୟ କଥା ଆମେ କହିବା, ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା ତାହେଲେ ଏକ ମାସ।
ପ୍ରତିନିଧି ସୂଚନା ଦେଉଥିଲେ, ଯାହା 7 କିଲୋ ରୂପା ଲୁଟି ନେଇଛନ୍ତି, ଏଥିସହିତ 2 ଲକ୍ଷ ଟଙ୍କା, 400 ଗ୍ରାମ ସୁନା ଏହାକୁ ଲୁଟ୍ କରିଛନ୍ତି। ତେବେ ସୂଚନା ରହିଛି ଯେ ଏହି ଅଳଙ୍କାର ସବୁ ପ୍ରସିଦ୍ଧ ନାଗା ନାଚରେ ବ୍ୟବହାର କରାଯାଉଥିଲା। ତେବେ ଏହି ଦୁର୍ବୃତ୍ତମାନେ ଗୋଟିଏ ପ୍ରକାର ଲୁଟ୍ କରିବା ପାଇଁ ଗୋଟିଏ ପ୍ଲଟ୍ ରଚିଥିଲେ ଏବଂ ଆସି ଏହି ଜିନିଷକୁ ସବୁ ଲୁଟି ନେଇଛନ୍ତି। ବର୍ତ୍ତମାନ ସମୟରେ ଥାନାରେ ଅଭିଯୋଗ ହୋଇଛି ଏବଂ ପୋଲିସ ଏହି ଘଟଣାର ତଦନ୍ତ କରୁଛି।